ସୁବର୍ଣ୍ଣପୁର ଖାଲିଆପାଳିଠାରେ ମାଘ ମେଳା ପାଇଁ କେଉଁଭଳି ଭାବରେ ଜନସମାଗମ ତାହା ଦେଖିବାକୁ ମିଳୁଛି। ନାହିଁ ନଥିବା ଭିଡ଼ ଏହି ମାଘ ମେଳାରେ ଲୋକ ରୁଣ୍ଡ ହୋଇଛନ୍ତି ଏବଂ ଏଠି ଭଳିକି ଭଳି ଯାନିଯାତ୍ରା ମଧ୍ୟ ଦେଖିବାକୁ ମିଳୁଛି। ସନ୍ଥ କବି ଭୀମଭୋଇଙ୍କର ସିଦ୍ଧି ସମାଧି ପୀଠରେ ମାଘ ମେଳା ଯୋଗୁଁ ପ୍ରବଳ ଭିଡ଼ ହୋଇଛି। 1895ରେ ତାଙ୍କର ଦେହାବସାନ ହୋଇଥିଲା ଆଉ ସେହି ଆଶ୍ରମ ପାଖରେ ତାଙ୍କୁ ସମାଧି ଦିଆଯାଇଥିଲା। ମାଘ ମେଳା ଉପଲକ୍ଷେ ହଜାର ହଜାର ମହିମାଧର୍ମୀ ସାଧୁ ଏଠାରେ ପହଞ୍ଚିଛନ୍ତି। ଏହି ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଯାଇଛି।
ବହୁତ ଖୁସି ଲାଗୁଛି ଆଜି ମୁଁ ଆପଣମାନଙ୍କ ଅଞ୍ଚଳରେ ଅଛି ଆଉ ଏ ମାଘ ମେଳାରେ ଏତେ ଲୋକଙ୍କୁ ଦେଖିକି ବେଶୀ ଭଲ ଲାଗୁଛି। ଆଉ ଆଗରୁ ମୁଁ ଆସିଛି ଭୀମ ଭୋଇଙ୍କର ପୀଠକୁ, ବହୁତ ଆଗରୁ ଆସିଛି, ଆଉ ଏଥରକ ଆଜି ମଞ୍ଚରେ ଆସିବାକୁ ଗୋଟେ ସୁଯୋଗ ମିଳିଲା, ସମସ୍ତଙ୍କ ସହିତ ଦେଖା କରିବାକୁ ସୁଯୋଗ ମିଳିଲା, ସୋ ବହୁତ ଭଲ ଲାଗିଲା।
ଆଜି ମାଘ ମେଳା ପୂର୍ଣ୍ଣିମା ଭୀମ ଭୋଇ ସମାଧି ପୀଠରେ ପାଳନ କରାହେଉଛି। ଏଇଟା ବାର୍ଷିକ ମେଳା। ଏଠିରେ ବହୁତ ଦେଶ ବିଦେଶ ରାଜ୍ୟରୁ ଭୀମ ଭୋଇଙ୍କ ସମାଧି ପୀଠକୁ ବାର୍ଷିକ ଥରେ ତାଙ୍କର ସମାଧି ମନ୍ଦିର ଖୋଲା ରହେ ବୋଲି ସବୁ ଭକ୍ତମାନେ ଦର୍ଶନ କରନ୍ତି। ଆଜି 108 ଅଖଣ୍ଡ ଜୀବ ଝାଡ଼ ଦୀପ ପ୍ରଜ୍ୱଳନ କରାହୁଏ, ଅଖଣ୍ଡ ବ୍ରହ୍ମଧ୍ୱନି ସ୍ଥାପନା ହୁଏ। ଜଗତ ଭଗତ କଲ୍ୟାଣ ନିମନ୍ତେ ସମସ୍ତେ ସାଧୁସନ୍ଥ ଏକତ୍ରିତ ହୋଇ ମହାପ୍ରଭୁଙ୍କୁ ପ୍ରାର୍ଥନା କରନ୍ତି, ଜଗତର କଲ୍ୟାଣ ହଉ, 56 କୋଟି ଜୀବ ଜଗତର ମଙ୍ଗଳ ହଉ, ସଂସାର ସୁଖୀ ରଖନ୍ତୁ। ଏହି ପ୍ରାର୍ଥନା ପରେ ପ୍ରଭୁଙ୍କୁ ସବୁବେଳେ ନିବେଦନ କରି ତାଙ୍କର ମେଳା କାର୍ଯ୍ୟକ୍ରମ ବହୁ ଉତ୍ସାହ ସହିତ ଭଜନ କୀର୍ତ୍ତନ ସବୁ କରି ମେଳା ଆରମ୍ଭ ଶେଷ ପର୍ଯ୍ୟନ୍ତ ବହୁ ସମାରୋହରେ ଭକ୍ତମାନେ ଯୋଗ ଦେଇ ମେଳାକୁ ଶେଷ ପର୍ଯ୍ୟନ୍ତ ଉପଭୋଗ କରନ୍ତି।